ଫିରିଙ୍ଗିଆ ବ୍ଲକ ଫିରିଙ୍ଗିଆ ବନାଞ୍ଚଳ ଅନ୍ତର୍ଗତ ବନ୍ଧଗଡ଼ ପଞ୍ଚାୟତର ତେଲିମୁଣ୍ଡା ବନ ବିଭାଗ ନର୍ସରୀ ପରିସରରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଫିରିଙ୍ଗିଆ ବନାଞ୍ଚଳ ଅଧିକାରୀ ବିଜୟ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଫୁଲବାଣୀ ବନଖଣ୍ଡ ଅଧିକାରୀ ପ୍ରଶାନ୍ତ ପଟେଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଏସ୍ଏଫ୍ ମଳୟ ରଞ୍ଜନ କାଲ, ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମହନ୍ତ, ଫିରିଙ୍ଗିଆ ଅତିରିକ୍ତ ଥାନା ଅଧିକାରୀ ବିକାଶ କୁମାର ଜାଲି, ଅଗ୍ନିଶମ ବାହିନୀ ସରୋଜ କୁମାର ମହାପାତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନଙ୍କ ସହ ବନ ବିଭାଗ କର୍ମଚାରୀ, ପାହାଡ଼ ଅନୁଷ୍ଠାନର କର୍ମଚାରୀ, ବିଦ୍ୟାଳୟର ଶିକ୍ଷକ, ବନ ସୁରକ୍ଷା ସମିତି ସଦସ୍ୟ ସଦସ୍ୟଙ୍କ ସହ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଅତିଥିମାନେ ଜଙ୍ଗଲ ସୁରକ୍ଷା, ଜୀବଜନ୍ତୁ ସୁରକ୍ଷା ସହ ନିଆଁ ନ ଲଗାଇବା ପାଇଁ ସଚେତନତା ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମକୁ ବନ୍ଧଗଡ଼ ବନାଞ୍ଚଳ ସରୋଜ କୁମାର ମିଶ୍ରଙ୍କ ସହ ସଂଗ୍ରାମ କେଶରୀ ଦିଗାଲ ପରିଚାଳନା କରିଥିଲେ। ଶେଷରେ ବନ୍ଧଗଡ଼ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ବନ ସୁରକ୍ଷା ସମିତିର ମାମାନଙ୍କ ଦ୍ୱାରା ସଚେତନତାମୂଳକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଅତିଥିମାନଙ୍କ ଦ୍ୱାରା କୁନି କୁନି ଛାତ୍ରଛାତ୍ରୀ ଏବଂ ବନ ସୁରକ୍ଷା ସମିତିର କଳାକାରମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଫିରିଙ୍ଗା ଖବର।
क्या कहेंगे, क्या वार्ता देंगे आप लोगों को?
इस प्रोग्राम का जो मेन एम और जो मुख्य उद्देश्य है, वो है लोगों के अंदर संवेदनशीलता को जगाना कि फॉरेस्ट बहुत ही इम्पोर्टेंट है। फॉरेस्ट एक अलग ही इकोसिस्टम है, जिसको हम फायर के माध्यम से डिस्टर्ब नहीं कर सकते। और जो भी हमारा फॉरेस्ट फायर का केस ହେଇଛି, ଯେଉଁ ଜାଗା ବି ନିଆଁ ଲାଗୁଛି और जो भी ଆମେ ଆକ୍ଚୁଆଲି ଆଭଏଡ଼ କରିପାରିବେ ସେ ଆମେ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଲୋକ ସଚେତନତା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ମାନେ ଲୋକମାନେ ଜାଣିବେ ଯଦି ଯେ ପ୍ରକୃତରେ ଜଙ୍ଗଲ ନିଆଁ ଲାଗିଲେ କ'ଣ କ୍ଷତି ହେଉଛି, କ'ଣ କ୍ଷତି ହେଇ ହେଇ ଆସିଲାଣି, ସେ ବର୍ତ୍ତମାନ କେଉଁ ଷ୍ଟେଜରେ ପହଞ୍ଚିଲେଣି, ଯଦି ଲୋକ ବୁଝିଯିବେ ଆଉ ଜଙ୍ଗଲରେ ନିଆଁ ଲାଗିବ, କାହିଁକିନା ସବୁ ଯାକ ନିଆଁ ମନୁଷ୍ୟକୃତ।
ସାର୍, ଏଇ ଯେଉଁ କ୍ୟାମ୍ପ ଦ୍ୱାରା କେତେ ଦୂର ସଫଳ ହେବ ବୋଲି ଭାବୁଛନ୍ତି?
ଗତ ମାନେ ବର୍ଷ ଏଇଠି ଗୋଟେ କ୍ୟାମ୍ପ ହେଇଥିଲା, ଫାୟାର ପ୍ରିଭେନ୍ସନ୍ କ୍ୟାମ୍ପ ହେଇଥିଲା, ବହୁତ ମାନେ ପ୍ରଭାବ ପଡ଼ିଥିଲା ଫିଲ୍ଡରେ। ଏ ବର୍ଷ ଆଉ ଟିକେ ଅଧିକ ପ୍ରଭାବ ପଡ଼ିବ ବୋଲି ଆଶା କରୁଛୁ, କାହିଁକିନା ଭଲ ଏଥର ଗ୍ୟାଦରିଂ ହେଇଥିଲା, ବହୁତ ମାନେ ଭିଏସ୍ଏସ୍ ଲୋକମାନେ ଆସିଥିଲେ, ସରପଞ୍ଚମାନେ ଆସିଥିଲେ, ଏସ୍ଏଚ୍ଜିର ମେମ୍ବର୍ସ ମାନେ ଆସିଥିଲେ, ମାନେ ସବୁ ବର୍ଗରୁ ଲୋକମାନେ ଆସିଥିଲେ ଏଠି।
ବାର୍ତ୍ତା କ'ଣ ଦେବେ ସାର୍ ବନାଞ୍ଚଳ?
ସମସ୍ତଙ୍କୁ ବାର୍ତ୍ତା ଏହା ଦେବୁ, ଜଙ୍ଗଲ ଆମର ଜୀବନ, ଯୋଗାଏ ମାଟି ପାଣି ପବନ। ତେଣୁ ଆର ସୁରକ୍ଷା ଆଉ ଇଏ ଜଙ୍ଗଲ ହେଉଛି ଆମର ଧନ ସମ୍ପତ୍ତି, ଆର ସୁରକ୍ଷା ହେଉଛି ଆମର ଜୀବନ।
ନେଇକି ଆପଣ କ'ଣ କହିବେ, ଏଇ କାର୍ଯ୍ୟକ୍ରମ ଦ୍ୱାରା ଏ ଯେଉଁ ଜଙ୍ଗଲରେ ନିଆଁ ଲାଗୁଛି, କେତେ ଦୂର ସଫଳ ହେବ ବୋଲି ଭାବୁଛନ୍ତି?
ଲୋକ ସଚେତନତା ହେଲେ ଜଙ୍ଗଲରେ ନିଶ୍ଚିତ ଭାବେ ମାନେ ନିଆଁ ଯାହାକି ଲାଗୁଥିଲା ତାହା ମଧ୍ୟ ନିୟନ୍ତ୍ରଣ ହେବ ବୋଲି ମୁଁ ଆଶା କରୁଛି। ଏବଂ ଏହି ସଚେତନତା ମାଧ୍ୟମରେ ଲୋକ କ'ଣ କରିବେ ନା ଗାଁ ଗାଁରେ ଲୋକଙ୍କୁ ବି ବୁଝେଇବେ ଏବଂ ମହୁଲ ଗଛ ତଳେ ଯେମିତି ନିଆଁ ନ ଲାଗିବ ଏବଂ ଜଙ୍ଗଲରେ ଯଦି କିଏ ନିଆଁ ଲଗେଇଥିବ ତାକୁ ବି ସେମାନେ କେମିତି କରିବେ, ମିଳିମିଶି ଲିଭେଇବେ। ଯାହାଦ୍ୱାରା କ'ଣ ହେବ ନା ଜଙ୍ଗଲରେ ଯେଉଁ ପ୍ରଦୂଷଣ ହେଉଛି ବା ତାପମାତ୍ରା ବୃଦ୍ଧି ପାଉଛି ବାୟୁମଣ୍ଡଳର, ତାହା କମିଯିବ ବୋଲି ମୁଁ ଆଶା କରୁଛି।